ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି କମଳାଢି। କମଳାଢିରେ ଗୋଟେ ସାଙ୍ଗ ଭାଇ, ମୋର ସାନ ଭାଇ ଅଛନ୍ତି, ସେମାନେ ଆଜି ଡାକିଛନ୍ତି।
କମଳାଢିରେ ବାଲିପୁଟ ବୋଲି ଗୋଟେ ବଢ଼ିଆ ଜାଗା ଅଛି, ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ବାଲିପୁଟ କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ସେଠିକି ଫରେନର୍ ମାନେ ବି ଆସନ୍ତି, ଏଇ ଶୀତ ସିଜିନରେ ଆସନ୍ତି ଏବଂ ମାସ ମାସ ଧରିକି ସେଠାରେ ବହୁତ ବଢ଼ିଆ ମଜା କରିକି ଯାଆନ୍ତି। ଆପଣମାନେ ଏଠାକୁ ଆସିବାକୁ ହେଲେ କଟକ ବାଦାମବାଡ଼ିରୁ ବସ୍ ଡାଇରେକ୍ଟ ଆସୁଛି ଏବଂ ଅଟୋ, କାର୍, ଟୁ ହ୍ୱିଲର୍ ବି ଆସିପାରିବେ। ତ ଆସିଲା ବେଳେ ଆପଣ ଆଠଗଡ଼, ବଡ଼ମ୍ବା, ନରସିଂହପୁର ଟାଉନ୍, ହାଟ ଛକ, ବାଲିସାହି, ଶରଧାପୁର, ଜିଲିନ୍ଦା ଏସବୁ ରାସ୍ତା ଦେଇକି ଆପଣ ଆସିପାରିବେ।
ଆମେ ବର୍ତ୍ତମାନ କମଳାଢିରେ ଆସିକି ପହଞ୍ଚିଗଲୁ।
ଶୁଭୁନି ଆଉ ହଳୁଆ ଗୀତ, ନାହିଁ ତ ସେଇ ରଜ ମଉଜ। ଶୁଭୁନି ଆଉ ହଳୁଆ ଗୀତ, ନାହିଁ ତ ସେଇ ରଜ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ସାନ ଭାଇ ବିବେକ ପାଖରେ। ବର୍ତ୍ତମାନ ଇଏ ବର୍ତ୍ତମାନ ହେଉଛନ୍ତି ବିବେକ, ଯାହା ପାଖକୁ ମୋର ଆସିବାର ଥିଲା।
ଏମିତି ତାହେଲେ ଖେଳଟା କରୁଛ।
ବିବେକ ପାଖରେ ପହଞ୍ଚିଗଲି। ସୁଶାନ୍ତ ବର୍ତ୍ତମାନ ଆସିନି, ନରସିଂହପୁର ଟାଉନ ଯାଇଛି। ହେଉଛି ସୁଶାନ୍ତ। ତ ମୁଁ ଆଙ୍କ ପାଖକୁ ବର୍ତ୍ତମାନ ଆସିଲି। ତ ଆମେ ଯାଉଛୁ ଟିକେ ନଦୀ ଆଡ଼େ ବୁଲାବୁଲି କରିକି ଆସିବୁ। ଏଠି ବନ ଦୁର୍ଗା ମନ୍ଦିର, ଇଏ
ମୋର ଗାଁଟି,
ବର୍ତ୍ତମାନ ଲକ୍ ଅଛି।
ଛୋଟ ମୋର ଗାଁଟି।
ଆମେ ବାଲିପୁଟରେ ବୁଲୁଛୁ। ଆମେ ଟିକେ ସିଡ଼ିରେ ଚଢ଼ିକି ଛାତ ଉପରକୁ ଗଲେ ଟିକେ ଭଲ ଭାବରେ ବାଲିପୁଟ ଏରିଆ ଏବଂ ନଦୀର ଦୃଶ୍ୟ ଭଲ ଭାବରେ ଆମେ ଦେଖିପାରିବୁ। ଆଉ ସାତକୋଶିଆ ଗଣ୍ଡ ବି ଏଠି ଅଛି, ଦେଖିବୁ।
ସାତକୋଶିଆ ଗଣ୍ଡଟା ଏଠୁ କେତେ ବାଟ ପଡ଼ିବ?
ଏଇଠି ଆରମ୍ଭ ଆସିଲୁ ନା ଯିବା ନା ଆମେ।
ଆମେ ବର୍ତ୍ତମାନ ବାଲିପୁଟରେ ହିଁ ବୁଲୁଛୁ। ତ ବାଲିପୁଟରେ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ, ଯାହାଫଳରେ କି ଏବେ ଘର ଦ୍ୱାର ସବୁ ବନୁଛି।
ସେଇଠି ଅଛି ମୋ ଷଠି ଘର, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁ।
ବର୍ତ୍ତମାନ ଯାଉଛୁ ଟିକରପଡ଼ା ରାସ୍ତାରେ।
ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ,
ଏ ଯେଉଁ ମହାନଦୀ ଆପଣ ଦେଖୁଛନ୍ତି, ହେଉଛି ସାତକୋଶିଆ ଗଣ୍ଡରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି।
ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି,
ତ ସାତକୋଶିଆ ଗଣ୍ଡକୁ ଆପଣମାନେ ଦେଖୁଛନ୍ତି। ଏ ହେଉଛି ସାତକୋଶିଆ ଗଣ୍ଡ।
ଛୋଟ ମୋର ଗାଁଟି।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଇଏ ହେଉଛି ସୁଶାନ୍ତ ଆଉ ବିବେକ। ତ ଆଣିଥିଲେ ପୋହଳା ମାଛ ଆଉ ଚିକେନ, ଭାତ, ତରକାରୀ, ଡାଲି। ତ ଖାଇସାରିବା ପରେ ବର୍ତ୍ତମାନ ଭିଡ଼ିଓ ଟିକେ ଏଠି କ୍ଲୋଜ୍ କରୁଛି। ତ ବର୍ତ୍ତମାନ ମୁଁ ଅଛି କମଳାଢି ବାଲିପୁଟ ଜାଗାରେ, ସାତକୋଶିଆ ଗଣ୍ଡରେ। କିନ୍ତୁ ପାଣି ଅଧିକା ଥିବାରୁ ମୋତେ ଡର ଲାଗୁଛି, ମୁଁ ଯାଇପାରୁନି। ପୁଣି କେବେ ଆସିବି, ସାତକୋଶିଆ ଗଣ୍ଡକୁ ଯିବାକୁ ପଡ଼ିବ। ରହୁଛୁ,